କଥା ଦେଇ କଥା ରଖିଲେ ବିଜେପି ଯୁବନେତା। ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପାଇଁ ପକାଇଲେ ଶୁଭ। ଆଜି ବିର୍ସା ମୁଣ୍ଡାଙ୍କ ବଳିଦାନ ଦିବସ ଅଟେ। ଆଜିର ଦିନରେ ବିର୍ସା ମୁଣ୍ଡା ମା ମାଟି ପାଇଁ ସଂଗ୍ରାମ କରି ଶହୀଦ ହୋଇଥିଲେ। କେନ୍ଦୁଝର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ତଥା ଜଣାଶୁଣା ଯୁବ ନେତା ସବୀର ଦାସ ଏକ ଦଳୀୟ କାର୍ଯ୍ୟକ୍ରମରେ ଡୁମୁରିଆ ଗ୍ରାମ ପଞ୍ଚାୟତରେ ହୋ ବସତିପୂର୍ଣ୍ଣ ବାଇତ ବଜା ଗ୍ରାମରେ ଯୋଗଦେଇ ବିର୍ସା ମୁଣ୍ଡାଙ୍କ ସ୍ମୃତିଚାରଣ କରିଥିଲେ। ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ସମ୍ମୁଖରେ ସେ ଜୁନ୍ 9 ତାରିଖ 2024ରେ ଉକ୍ତ ଗ୍ରାମରେ ବିର୍ସା ମୁଣ୍ଡାଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ନିଜ ପିତାଙ୍କ ଦେହାନ୍ତ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଆଜି ନିଜ ଜନ୍ମଦିନକୁ ସେ 23 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ବିଜେପିର ପ୍ରାର୍ଥୀ ହୋଇଥିବା ନିଜ ଧର୍ମପତ୍ନୀ ସଙ୍ଗୀତା ରାଣୀ ପଣ୍ଡା ଏବଂ ପୁଅ ପୁତୁରାଙ୍କୁ ନେଇ ବାଇଦ ବଜା ଗ୍ରାମରେ ଆଦିବାସୀ ଜନଜାତି ସହିତ ଅତି ଧୁମଧାମରେ ପାଳନ କରିଛନ୍ତି। ନିଜସ୍ୱ ଅର୍ଥରେ ଆଜି ସେ ବାଇଦ ବଜାର ଠାରେ ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପାଇଁ ଭୂମି ପୂଜନ କରିଛନ୍ତି। ତାଙ୍କ ଧର୍ମପତ୍ନୀ ସଙ୍ଗୀତା ରାଣୀ ପଣ୍ଡା ନଡ଼ିଆ ବଡ଼ାଇ ଶୁଭ ପକାଇବା ସହିତ ଶ୍ରୀ ଦାସ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସହଯୋଗ ରାଶି ପ୍ରଦାନ କରିଛନ୍ତି। ଏକ ମାସ ମଧ୍ୟରେ ପ୍ରତିମୂର୍ତ୍ତି ଲୋକାର୍ପିତ କରିବା ଲକ୍ଷ୍ୟ ନେଇ କାମ ଆରମ୍ଭ ହୋଇଛି। ଏଥିସହିତ ଉପସ୍ଥିତ ଗ୍ରାମବାସୀ ଏବଂ କୁନି କୁନି ଛୁଆମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ନିଜ ଜନ୍ମଦିନରେ ଏକ ମହତ କାମ କରିଥିବା ଦମ୍ପତିଙ୍କୁ ସ୍ଥାନୀୟ ଗ୍ରାମବାସୀ ଆଶୀର୍ବାଦ କରିବା ସହିତ ହୋ ନୃତ୍ୟରେ ନାଚ ବାଦ୍ୟରେ ସାମିଲ ହୋଇଛନ୍ତି ଯୁବନେତା ସବୀର ଦାସ ଏବଂ ଧର୍ମପତ୍ନୀ ସଙ୍ଗୀତା। କାର୍ଯ୍ୟକ୍ରମରେ ପାଟଣା ମଣ୍ଡଳ ବିଜେପି ସଭାପତି ବ୍ରଜବନ୍ଧୁ ସେଠୀ, ଯୁବ ମୋର୍ଚ୍ଚା ସଭାପତି ନୀତିଶ ମହାନ୍ତ, ଯୁଧିଷ୍ଠିର ମହାନ୍ତ, ସୁଦର୍ଶନ ମୁଣ୍ଡା ଏବଂ ମହାନ୍ତି ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାରୁ ବିଜୟ ରତ୍ନପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।